Guys, welcome back to a new video. ତ ଆଜି ଆମେ ଯାଉଛୁ ମୋର ଜଣେ ନାନୀଙ୍କ ଘରକୁ, କାହିଁକିନା ତାଙ୍କ ପୁଅର ଆଜି ଜନ୍ମଦିନ, ପ୍ରଥମ ଜନ୍ମଦିନ। ତ ଆମେ ଏବେ ମୋ ବସ୍ରେ ଯାଉଛୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଆମେ ନାନୀ ଘର ଘରକୁ ଆଉ ଗୋଟେ ବସ୍ରେ ଯିବୁ। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡ। ତ ଏଇଠୁ ଆମେ ବସ୍ ଧରିକି ଯିବୁ ନାନୀଙ୍କ ଘରକୁ। ତ ଆମେ ଏବେ କଟକର ସୁଭାଷ ବୋଷ ଟର୍ମିନାଲ ବସ୍ ଷ୍ଟାଣ୍ଡରେ ଅଛୁ। ତ ଫାଇନାଲି ମୁଁ ଏବେ ବସ୍ ଷ୍ଟାଣ୍ଡ ଭିତରକୁ ଆସିଯାଇଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଦୋକାନ ଅଛି। ଏଠି ଜଳଖିଆ ଦୋକାନ, ଫ୍ରୁଟ୍ସ ହଉ କି କିଛି ନର୍ମାଲ୍ ଖାଇବା ପିଇବା ଦୋକାନ ଥିଲା, ହୋଟେଲ ଗୁଡ଼ା ବି ଥିଲା ବହୁତ ସାରା। ବଟ୍ ଏଠି ପ୍ରାଇସ୍ ବହୁତ ହି ଅଧିକା ଥିଲା ସବୁ ଜିନିଷର। ନର୍ମାଲ୍ ବାହାରେ ଯେତିକି ପ୍ରାଇସ୍ ମିଳେ ତାଠୁ ବହୁତ ଅଧିକା ଥିଲା। ତ ଏବେ ଆମର ବସ୍ ଆସିଯାଇଛି, ଆମେ ବସ୍ରେ ଫାଇନାଲି ବସିଗଲୁ। ଏଇଠୁ ଆମେ ଯିବୁ ନାନୀଙ୍କ ଘରକୁ ଡାଇରେକ୍ଟ। ଭିଡ଼ିଓଟିକୁ ପୁରା ଦେଖିବେ ଓ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଫାଇନାଲି ଆମେ ଆସିକି ଏବେ ନାନୀ ଘରେ ପହଞ୍ଚି ଯାଇଛୁ। ଆଉ ଏଇଠି ବବଲୁର ଜନ୍ମଦିନର ଭୋଜି ବି ଷ୍ଟାର୍ଟ ହେଇସାରିଥିଲା, କାହିଁକିନା ଆମେ ଆସିକି ପହଞ୍ଚିବାରେ ଟିକେ ଲେଟ୍ ହେଇଗଲା। ତ ବାହାରେ ଲୋକମାନେ ବସିକି ଖାଇଲେଣି ବି, ଭୋଜି ବି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ଭୋଜି କେମିତି କ'ଣ ଚାଲିଛି। ତ ଏବେ ଆମେମାନେ ବି ବସିଯାଇଛୁ ସମସ୍ତେ ଖାଇବା ଲାଗି। ଏଠି ମା, ମାଉସୀ ଆଉ ଆଈ ତିନି ଜଣ ବସିକି ଏଠି କଥା ହେଉଛନ୍ତି। ଭୋଜି ଫୋଜି ସବୁ ସରିଲାଣି ଏବେ। ଏବେ ଏଇଠି ନାନୀମାନେ ଆଉ ଭାଇନା ବି ଆସିଛନ୍ତି ଏଠିକି। ଚାଲନ୍ତୁ ଦେଖିବା ବାହାରେ କ'ଣ ହେଉଛି।
ଏଇଠି ବାହାରେ ଗୋଟେ ଗାଈ, ଗୋଟେ ଛୋଟ ବାଛୁରୀ, କ୍ୟୁଟ୍ ସା ବାଛୁରୀ ବନ୍ଧା ହେଇଥିଲା ଏଇଠି ବାହାରେ। ତାପରେ ଆମକୁ ଏଇଠି ନାନୀ ଦେଖିବାକୁ ନେଇକି ଯାଇଥିଲା ଗୋବର ଘଷି। ଦେଖନ୍ତୁ, ଏତେ ସାରା ଗୋବର ଘଷି ରଖାହେଇଛି। ମୁଁ ତ ପ୍ରଥମ ଥର ଦେଖିଲି, କାହିଁକିନା ସିଟି ଏରିଆରେ ଏସବୁ ଦେଖିବାକୁ ମିଳେନି। ଏତେ ବଡ଼ ବଡ଼ ଗୋବର ଘଷି ଥିଲା ସେ। ତ ଫାଇନାଲି ସବୁ କାମ ସରିଛି। ଏବେ ମା, ମୁଁ, ଆମେ ବାହାରୁଛୁ ଘରକୁ ପୁଣି ରିଟର୍ଣ୍ଣ କରିବାକୁ। ମା ଏତେ ଦିନ ପରେ ମାଉସୀ, ଆଈ, ନାନୀ ହେରିକାଙ୍କୁ ଦେଖିଥିଲା, ତ ସେ ଟିକେ ଇମୋସନାଲ୍ ହେଇ କାନ୍ଦିଦେଲା। ତ ଏବେ ଆମେ ବାହାରୁଛୁ ଘରକୁ ପୁଣି ରିଟର୍ଣ୍ଣ କରିବାକୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।